ମୋ ନାଁ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ଓଡ଼ିଶା ରାଜ୍ୟ ପାଇକା ଆଖଡ଼ା ମହାସଂଘର ସଭାପତି। ମୁଁ ନିଜେ ଗରିବ ଧନୀ ହେବା ପାଇଁ ମୁଁ ସବୁବେଳେ ଚେଷ୍ଟା, ସମସ୍ତଙ୍କୁ ପ୍ରେରଣା ଦିଏ, ସମସ୍ତଙ୍କୁ କହେ କଠୋର ପରିଶ୍ରମ ସଫଳତା ଆଣିଦେବେ। କ'ଣ କଲେ ଆପଣମାନେ ସବୁ ଆଗକୁ ବଢ଼ିବେ। ତେଣୁ ସମସ୍ତଙ୍କର ଇଚ୍ଛା ଶକ୍ତି ରହୁ, ସଫଳତା ମିଳିବ। ତେଣୁ ଆଜି ଆମର ମ୍ୟାଡ଼ାମଙ୍କ ନେତୃତ୍ୱରେ ଏବଂ ଅଲି ଯେଉଁ ଆଜି ସୋସିଆଲ ଅର୍ଗାନାଇଜ୍ କଲା, ସମସ୍ତ ସେବା ମନୋଭାବ ଲୋକଙ୍କୁ ଯେଉଁ ଆୱାର୍ଡ଼ ଦିଆଗଲା, ମୁଁ ସେଥିରେ ଆନନ୍ଦିତ ଏବଂ ଖୁସି। ମୋର କହିବା କଥା, ସମସ୍ତେ ଦୁଃଖ ଦୁର୍ଦ୍ଦଶା ଭିତରେ ଗତି କରୁଥିବା ଲୋକମାନଙ୍କୁ ସାହାଯ୍ୟ ସେବା କରନ୍ତୁ। ସେବା ହିଁ ମହାନ। ସେବା କର୍ମ କଲେ ଭଗବାନଙ୍କର ଆଶୀର୍ବାଦ ମିଳିବ। ଆପଣ ମିଡ଼ିଆ ସମସ୍ତଙ୍କ ମଙ୍ଗଳ ହେଉ। ଆନନ୍ଦ ଏକବାର ହରି ବୋଲ।
ସାର୍, ଆପଣ ଆଉ ଗୋଟେ କଥା ମଧ୍ୟ କହୁଥିଲେ ଯେ କି କିଭଳି ଜଣେ ଏଣ୍ଟରପ୍ରେନରସିପ୍ କରିବେ।
କି ଜାଣିଛି, ମୋର ବହୁତ ରିସର୍ଚ୍ଚ, କେମିତି କ'ଣ କଲେ ଗରିବ ଧନୀ ହେବ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଜଣେ ଲୋକ, ଗରିବ ଲୋକ ଆସିଥିଲା ମୋ ପାଖକୁ, ମୁଁ ତାକୁ କେତେଟା ପ୍ରେରଣା ଦେଇଥିଲି। ମୋର ନିଜର ପରିବାରର ଜଣେ ଗରିବ, ତାକୁ ବି କହିଥିଲି 100 ବତକ ପରେ ସେ ମାସକୁ 50,000ରୁ ଲକ୍ଷ ଟଙ୍କା ପାଉଛି। ଏବଂ ଚନ୍ଦନ ଗଛ ଲଗା, ଗୋଟେ ଚନ୍ଦନ ଗଛର କିଲୋ ହେଉଛି 10,000 ଟଙ୍କା। ତେଣୁ 10,000 ଟଙ୍କା ଯଦି ମିଳୁଛି, ତାହେଲେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 5 ବର୍ଷରେ ମିନିମମ୍ 50 ଲକ୍ଷ ଟଙ୍କା ରୋଜଗାର। ତେଣୁ ଆପଣମାନେ ସମସ୍ତେ କର୍ମ କଲେ ଫଳ ମିଳିବ। ଇଣ୍ଡଷ୍ଟ୍ରି କଥା ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେତେ ଇଣ୍ଡଷ୍ଟ୍ରି 50% ପ୍ରଫିଟ୍। ଗୋଟେ ଘଣ୍ଟାର ଯଦି 500 ଟଙ୍କା ତିଆରି କରାଯାଉଛି, ସିଏ 1000 ଟଙ୍କା ବିକ୍ରି ହେଉଛି, 500 ଟଙ୍କା ପ୍ରଫିଟ୍। ତେଣୁ ଆପଣମାନେ ସମସ୍ତେ ବିକାଶ ଧାରା ଗଲେ ଆମ ରାଜ୍ୟ ବହୁତ ସଫଳତା ଆଣିବ। ଏଇ ମୋର ସମସ୍ତଙ୍କୁ ଦିଗ୍ଦର୍ଶନ।
ଆଜି ବହୁତ
ଯୁବକ ଯୁବତୀ ଯଦି ଆମ ଦେଶରେ ସମସ୍ତେ ଆଗେଇବେ, ଏ ଦେଶ ଆଗେଇ ଯିବ, ସମସ୍ତଙ୍କର ମଙ୍ଗଳ ହେବ।
ଧନ୍ୟବାଦ।
ଆଜି ନବବର୍ଷ ଭଳି ଗୋଟେ ଶୁଭ ମୁହୂର୍ତ୍ତରେ, ଆପଣ ଜାଣିଛନ୍ତି କାଲି ଆମେ ସେଲିବ୍ରେଟ୍ କରିଥିଲୁ, ତ ସେଇଭଳି ଗୋଟେ ଶୁଭ ମୁହୂର୍ତ୍ତରେ ଆମେ ଭାବିଲୁ କି ଆଜି ଯେଉଁ ଆମର ଆୱାର୍ଡ଼ ସେରେମନି ଅଛି, ଯେଉଁକି 20 ବିଭିନ୍ନ ପ୍ରକାର ସ୍ୱେଚ୍ଛାସେବୀ ସଂଗଠନକୁ ଆମେ ଦେବାକୁ ଚାହୁଁଛୁ, ତାଠୁ ଆଜିଠୁ ଭଲ ଦିନ ସେ ମିଳିବ ନାହିଁ। ତ ସେଇ ଆଜି ଦିନଟିକୁ ଆମେ ଚୁଜ୍ କଲୁ। ବିଭିନ୍ନ ପ୍ରକାର 20 ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ମହିଳାମାନଙ୍କୁ ଆମେ ଆଜି ଫେଲିସିଟେଟ୍ କରିଛୁ। ଆଜି ଆମର ଏଇ ଆମର ଇଭେଣ୍ଟକୁ ବହୁତ ବିଶିଷ୍ଟ ବ୍ୟକ୍ତି ବିଶେଷ ମାନେ ଆସିଲେ, ଯେମିତି ଆମର ପ୍ରକାଶ ଶ୍ରୀଚନ୍ଦନ ସାର୍ ହୁଅନ୍ତୁ, ସନ୍ଧ୍ୟାବତୀ ମ୍ୟାମ୍ ହୁଅନ୍ତୁ, ଲଲାଟେନ୍ଦୁ ସାର୍ ହୁଅନ୍ତୁ କି ଆମ ନିବେଦିତା ମ୍ୟାଡ଼ାମ୍ ହୁଅନ୍ତୁ, ବହୁତ ଜଣ ଆସିଥିଲେ। ଆସିକି ଚନ୍ଦନ ଶୀତଲ ଆସିକି ସେ ଷ୍ଟଲ୍ ବୁଲିଲେ।
ଅଭିନେତା ଚନ୍ଦନ।
ଆମ ଦେଖିବେ, ଆମେ ତ ଯେମିତି ବିଭିନ୍ନ କାର୍ଯ୍ୟ ଭିତରେ ଆମେ ଲେଡ଼ିସ୍ ଏଣ୍ଟରପ୍ରେନ୍ୟୁରକୁ ମଧ୍ୟ ଏନକରେଜ୍ କରୁ, ସେଇ ହିସାବରେ ଆମେ ଷ୍ଟଲ୍ ବି ଲଗେଇଥିଲୁ। ତ ସେଇଗୁଡ଼ିକୁ ବୁଲିକି ଶୀତଲ ମ୍ୟାମ୍ ଯାଇକି ବୁଲିକି ଆସିଥିଲେ। ଯେହେତୁ ଆମେ କହନ୍ତି, ଆମେ ଯେମିତି ଭାବୁ ବୁନ୍ଦ ବୁନ୍ଦ ସାଗର, ମାନେ ଆମେ ଛୋଟ ଛୋଟ ପଦକ୍ଷେପ ନେଇ ଆଗକୁ ଯିବାକୁ ଚାହୁଁଛୁ। ଆମେ ବି ଦିନେ ଦିନେ ବହୁତ ଯେତେବେଳେ ଆମକୁ କିଛି ଆମକୁ ଡାକୁଥିଲେ ଆମକୁ ଫେଲିସିଟେଟ୍, ଆମକୁ ବହୁତ ଖୁସି ଲାଗୁଥିଲା। ତ ଆମେ ବି ଭାବିଲୁ କି ଆମେ ବି କିଛି ଅର୍ଗାନାଇଜେସନ୍ ଆମେ ଡାକିବୁ, ସେମାନଙ୍କୁ କରୁ, ସେମାନେ ଏନକରେଜ୍ କରିବୁ। ତ ସେଇ ଉଦ୍ଦେଶ୍ୟରେ ଆମେ ଏଇଟା ଆରମ୍ଭ କରିଥିଲୁ। ଆଉ ବହୁତ ଜଣ ଆମର ଦର୍ଶକ ବନ୍ଧୁ ବି ଆସିଥିଲେ ଏବଂ ଆସିକି ଆମକୁ ମାନେ ସପୋର୍ଟ ବି କରିଥିଲେ। ବିଶିଷ୍ଟ ବ୍ୟକ୍ତିମାନେ ଆସିକି ମଧ୍ୟ ମଞ୍ଚାସୀନ ହେଇଥିଲେ। ଯେମିତି ଆପଣ ଦେଖିବେ, ସାଧନା ମ୍ୟାଡ଼ାମ୍ ଅଛନ୍ତି, ସିଏ ବ୍ରହ୍ମପୁରର, ସିଏ ଜଣେ ମାନେ ଡ୍ୟାନ୍ସର, ସିଏ ଯିଏ ଫ୍ରିରେ ମାନେ ଷ୍ଟୁଡେଣ୍ଟମାନଙ୍କୁ ଶିକ୍ଷା ଦିଅନ୍ତି, ସୋସିଆଲ ୱାର୍କ କରନ୍ତି। ସିଏ ବ୍ରହ୍ମପୁର ଆଜି ଆସି ଆମ ପାଖରେ ଛିଡ଼ା ହେଇଛି। ତାଠୁ ଆଉ ଆମେ ଆଉ କ'ଣ ଜିନିଷ କୃତଜ୍ଞ ତାଙ୍କୁ ଜଣାଇବୁ? ସେ ଏତିକି କହିବି, ଧନ୍ୟବାଦ। ଅଛନ୍ତି, ମୁଁ ଯେମିତି କହିଲି, ଆମ ସାଧନା ପାଢ଼ୀ ମ୍ୟାମ୍ ଅଛନ୍ତି, ତାପରେ ଆମର ଅଛନ୍ତି ବବିତା ମ୍ୟାମ୍ ଅଛନ୍ତି, ଅର୍ଘ୍ୟଦୀପା ମ୍ୟାମ୍ ଅଛନ୍ତି। ଆମେ ଯେମିତି ମହିଳା ସମିତି ଅଛନ୍ତି, ଆମ ବହୁତ ଗୁଡ଼ିଏ ଫାଉଣ୍ଡେସନ୍ ବି ଅଛନ୍ତି, ଅର୍ଗାନାଇଜେସନ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଡାକିକି ଆମେ ଫେଲିସିଟେଟ୍ କରିଥିଲୁ।
ଆଗକୁ ଲକ୍ଷ୍ୟ କ'ଣ?
ଆଗକୁ ଲକ୍ଷ୍ୟ ହେଉଛି ଆମର, ଆମେ ଏମିତି କିଛି ସତ କହିବୁ ବୋଲେ ଆମେ କିଛି ଗୋଟେ ଲକ୍ଷ୍ୟ ନେଇକି ଯାଉନୁ। ଆମର ଉଦ୍ଦେଶ୍ୟ ପ୍ରତି ଗୋଟିଏ ଗୋଟିଏ ପହୁଣ୍ଡ ଆଗକୁ ଯିବୁ, ଗୋଟିଏ ପାଦ ବଢ଼େଇବୁ, ତାପରେ ସେଇଟା ଗଲେ ଆଉ ଗୋଟେ ଆଗକୁ ଯିବୁ। ଆମେ ଏମିତି ଗୋଟିଏ ରାତିରେ ସବୁ କିଛି କରିଦେବୁ, ଆମ ସୋସାଇଟିରେ ସବୁ ଜିନିଷକୁ ଆମେ ଖରାପ ଜିନିଷକୁ ହଟେଇଦେବୁ, ସେଇ ନାହିଁ। କିନ୍ତୁ ଗୋଟିଏ ଗୋଟିଏ ଷ୍ଟେପ୍ ନେବୁ, କିଛି କିଛି କାର୍ଯ୍ୟ ନେବୁ ଓ ଆମ ସାଙ୍ଗରେ ବିଭିନ୍ନ ଅର୍ଗାନାଇଜେସନ୍ ଡାକିକି ସେମାନେ କେମିତି ଏନକରେଜ୍ ସେଇ ଚେଷ୍ଟା କରିବୁ। ଯେମିତି ବୁନ୍ଦ ବୁନ୍ଦ ସାଗର, ମାନେ ଛୋଟ ଛୋଟ କାମ କରି ଆମେ ଆଗକୁ ଯିବୁ, ସେଇ ଚେଷ୍ଟାରେ ଆମେ ଅଛୁ। ଛୋଟ ଛୋଟ କାମ କରିବୁ, ଆଗକୁ ଯିବୁ, କିନ୍ତୁ ରହିବୁନୁ, ଥକିବୁନୁ। ନିଶ୍ଚିତ ଭାବେ ଧୀରେ ଧୀରେ କରି ଆମେ ଆଗକୁ ପାଦ ବଢ଼େଇବୁ। Thank you.
ଏତେ ନିମନ୍ତ୍ରଣ ଆସେ, ତାହା ବି ମୁଁ ବ୍ୟସ୍ତ ବହୁଳ ଭିତରେ ଏଇନା ଯିବି ରସୁଲଗଡ଼ରେ ଗୋଟେ ଅଛି ବିରାଟ ପ୍ରୋଗ୍ରାମ। ତେଣୁ କଥା ହେଉଛି, ଯଦି ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବ, ଆପଣଙ୍କର ମଙ୍ଗଳ ହେବ। ଆମ ଘର 150 ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି। ଆମେ ଚିନ୍ତା କଲୁ ଭିନ୍ନ ହେବୁ ନାହିଁ କି ଅଲଗା ହେବୁନି। ଆମ ବଗିଚାରେ 200 ଚନ୍ଦନ ଗଛ ଅଛି। ଚନ୍ଦନ ଗଛ କିଲୋ ହେଉଛି 10,000 ଟଙ୍କା। ଆପଣ ଚିନ୍ତା କରନ୍ତୁ କେତେ ଟଙ୍କା ଆସୁଥିବ।
150 କମେଲି କାଜୁ ବଗିଚା ଅଛି, ପୋଖରୀ ଅଛି, ମାଛ ଚାଷ ଚାଲିଛି, ଆଉ ଅନ୍ୟାନ୍ୟ କଥା ବହୁତ ସମୟ ଲାଗିବ, କଥା କମ୍ କହିଦେଉଛି। ତେଣୁ ଘରେ ଖାଇବା ପିଇବା ରହିବା ଯେତେବେଳେ ଭଲ ହେଇଗଲା, ଆମ ଘରେ ଆଉ କେହି ଚାକିରିକି ଯାଆନ୍ତିନି। ସମସ୍ତେ ମୋତେ ଉପଲକ୍ଷ ଦିଅନ୍ତି, ଏ ଚାକିରି ଛାଡ଼ିକି ଆସିକି କରୁଛନ୍ତି, ଆମେ କାହିଁ ଚାକିରି ଯିବା? ଆଜି ସବୁ ଛୋଟିଆ ଛୋଟିଆ ପିଲା, ଯିଏକି 20, 25, 30 ବର୍ଷ, ଆଜି କ୍ରୋଡ଼ କା ମାଲିକ। ବୁଲେଟ ଦେଖିବ, ମୋଟରସାଇକେଲ ଦେଖିବ, କାର ଦେଖିବ, କହିଲେ ନ ସରେ। ସେ ଲକ୍ଷ୍ମୀଙ୍କର ଆଶୀର୍ବାଦ। ମୋ ତଳ ଭାଇ ଏକ୍ସ ଏମ୍ ଦିଲ୍ଲୀପ ଶ୍ରୀଚନ୍ଦନ, ସିଏ ଆମ ଭିତରେ ସବୁଠୁ ଗରିବ। କାରଣ ସେ ଏମ୍ଏଲ୍ଏ ହେଇପାରିଥାଏ, ସେ କଲେଜରେ ପ୍ରିନ୍ସିପାଲ ଥିଲା। ଚାକିରି ଛାଡ଼ିକି ତାକୁ ଜାନୁ ପଟ୍ଟନାୟକ ଏମ୍ଏଲ୍ଏ ଦେଲେ, ସେ ଏମ୍ଏଲ୍ଏ ଚାକିରି କଲା, କିନ୍ତୁ ସେ ଇନକମରେ ବହୁତ କମ୍। ମୁଁ ତାକୁ ବେଳେବେଳେ ବ୍ୟସ୍ତ ହେଇକି କୁହେ, ତୁ ହେଉଛି ଇନକମରେ ସବୁଠୁ କମ୍, ତୁ ଆଗେଇବାକୁ ପଡ଼ିବ, ଦୌଡ଼ିବାକୁ ପଡ଼ିବ। ସ୍ମାର୍ଟ, ସ୍ପିଡ଼ି, ଇଚ୍ଛା ଶକ୍ତି ଯାହାର ଅଛି, ସଫଳତା ତାର ଅଛି। କିନ୍ତୁ ଅଳସ ଦୁଃଖ ପାଏ। ଅଳସ ଜୀବନରେ କେବେ ଚିନ୍ତା କରିବନି। ଖାଇବା ପିଇବା ଟାଇମ୍ ଟେବୁଲ୍ ରଖିବ ଏବଂ ଯେମିତି ଏକ୍ସପ୍ରେସ୍ ଇଞ୍ଜିନ୍ ପେଟରେ ପଡ଼ିଲେ ତୁମେ ଦୌଡ଼, କାମ ଦାମ ଚାଲିବ, ସେଥିରେ ତୁମେ ସ୍ପିଡ଼ି ହେବାର ଅଛି। ତାପରେ ଗୋଟେ ଗରିବ ଲୋକ ଆଇଥିଲା ମୋ ପାଖେ ପଇସା ମାଗିବାକୁ। ମୁଁ ଦଉଛି ତୋତେ 5000 ଟଙ୍କା, ତୁ ପୋଇ 200 ଗଛ ଲଗେଇକି ମୋ ପାଖକୁ ଆସିବୁ ମାସ ଭିତରେ। ସେ ମାସକୁ 10,000 ପାଉଛି। ତା ଖାଲି ତା ସ୍ତ୍ରୀଟେ ପାଣି। ଗୋଟେ ଗରିବ ଲୋକ ଆଇଥିଲା ମୋ ପାଖେ ପଇସା ମାଗିବାକୁ। ମୁଁ ଦଉଛି ତୋତେ 5000 ଟଙ୍କା, ତୁ ପୋଇ 200 ଗଛ ଲଗେଇକି ମୋ ପାଖକୁ ଆସିବୁ ମାସ ଭିତରେ। ସେ ମାସକୁ 10,000 ପାଉଛି। ତା ଖାଲି ତା ସ୍ତ୍ରୀଟେ ପାଣି।